ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sonali Sanjukta vlogs. ତ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଗାଧେଇ ପଡ଼ି ଆମେ ଖାଇ ବାହାରି ପଡ଼ିଲୁ ଗୋଟେ ସୁନ୍ଦର ଜାଗାକୁ ପିକନିକ୍ କରିବା ପାଇଁ, ଯାହାର ନାଁ ହେଉଛି ଷୋଳ ଭଉଣୀ। ଚାଲନ୍ତୁ ଦେଖିବା ଷୋଳ ଭଉଣୀ ୱାଟରଫଲ୍ କେମିତି କ'ଣ ଅଛି ସେଠାରେ।
ଏଟା ଯେଉଁମାନେ ରେଡ଼ି ହେଇନଥାନ୍ତି, ସେମାନଙ୍କର ଫଟୋ ଭଲ ଆସେ।
ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ଡ୍ୟାମ୍ ପାଖରେ, ଷୋଳ ଭଉଣୀ ଡ୍ୟାମ୍। ତ ଆମ ଆଗରୁ ଦେଖନ୍ତୁ, ଏଠି କେତେ ସବୁ ଲୋକ ସବୁ ମାନେ ଗାଡ଼ି ଘୋଡ଼ା ଅଛି। ସେମାନେ ବି ସବୁ ଆମ ଭଳିଆ ପିକନିକ୍ କରିବା ପାଇଁ ଆସିଛନ୍ତି। ସୁନ୍ଦର ପରିବେଶ, ଚାଲନ୍ତୁ ଦେଖିବା। ଏଠି ପ୍ରାୟ ମ୍ୟୁଜିକ୍ ଚେୟାର ହଉଛି ନା କ'ଣ ହଉଛି? ହର୍ବାଲ ଲାଇଫରୁ କ'ଣ ଗୋଟେ ହେଉଛି ଏଠି। ହର୍ବାଲ ଲାଇଫ ଲେଖା ହେଇଛି। ତାଙ୍କର ସବୁ ବ୍ୟାନର ଫ୍ୟାନର ଟାଙ୍ଗି ସବୁ ମାନେ କେତେ ସୁନ୍ଦର କରୁଛନ୍ତି। ହଉ, ଆମର ବିନା ଖୋଲା ପଡ଼ିଆର ଖୋଲା ମୁକ୍ତ ଆକାଶ ତଳେ ଆମର ଫିଷ୍ଟ। ବହୁତ ଗୁଡ଼ା ଢେର ଲୋକ ଆସୁଛନ୍ତି। ଏଟା ପିଣ୍ଡି ଫିଣ୍ଡି ସବୁ କରିଦେଇଛନ୍ତି, ସେଇଥିପାଇଁ ଟିକେ ଭଲ ଲାଗୁଛି। ନହେଲେ ଆମେ ଯୋଉ ମ୍ୟାଡ଼ାମ ଆସିଥିଲେ ଆଗ ଥର କିଛି ଦେଖାଉଥିଲା, କିଛି ଥିଲାନି ଏଟା କିଛି ଥିଲା।
ସେଇଠି ଆସିକି ଆମେ
ତାର ରୋଷେଇ ହେଲାଣି, ଆମେ ଚାଲନ୍ତୁ ଖାଇଦବା। ଆଉ ଆମ ରୋଷେଇ ହେଲେ ତାଙ୍କୁ ଦବା, ଆଉ ତାଙ୍କ ରୋଷେଇରେ ଆମେ ଆଗରେ ଖାଇଦବା।
ଆଗକୁ ଯାଇପାରିବାନି।
ତାଙ୍କ ରୋଷେଇରେ ଆମେ ଖାଇଦବା, ଆମର ରୋଷେଇ ହେଲେ ଆଣିକି ତାଙ୍କୁ ଦେଇଦବା। ଆମେ ଆସି ପହଞ୍ଚିଗଲୁ ଆମର ସେ ପ୍ୟାଣ୍ଡେଲ ପାଖରେ। ଏଠି ସବୁ ଆମର ସବୁ ରୋଷେଇବାସ ହବ। ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ପାହାଡ଼, ଝରଣା ଅଛି ଏପଟେ। କରୁଣା ସାର୍ ଆସୁଛନ୍ତି ଦେଖନ୍ତୁ। ଡ୍ୟାମ୍ଟା ସେପଟେ ଅଛି, ପାଣି ଫାଣି ସେପଟେ ଅଛି, ପରେ ଆମେ ଯିବା। ସବୁ ଦେଖନ୍ତୁ ଆସି ବସିକି ମଜାମସ୍ତି କରୁଛନ୍ତି। ନା, ଭଲ ଜାଗା ଅଛି ଏଇଟା, ଭଲ ଜାଗା।
ପାଣି ବ୍ୟବସ୍ଥା।
ସବୁ ଗାଡି ଆସୁଛି, ସେ ଗାଡିଟା ଆସିବନି। ମାନେ ମାଇକ୍ ଫାଇକ୍ ଏଠି ପ୍ରବଳ।
ପ୍ରେଜେଣ୍ଟ ପକାଅ।
ପ୍ରେଜେଣ୍ଟ ପକାଅ।
ଯିଏ ଆବସେଣ୍ଟ ରହେ ତାର ନାହିଁ, ଖାଇବା ନାହିଁ। ଦେଖିବା ଡ୍ୟାମ୍। ଦେଖନ୍ତୁ, ଏଇଟା ଗୋଟେ ହ୍ରଦ ଭଳିଆ ମାନେ ହେଇଛି, ଚାରି ପାଖର ପାଣି, ପାହାଡ଼, କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ଆମର ଫଟୋ ଉଠାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ଏଇଟା ଡ୍ୟାମ୍ଟା ଆଉ ଟିକେ ପାଣି, ବର୍ଷା ଦିନରେ ପୁରା ପାଣି ହେଇଯାଏ, ବହୁତ ପାଣି ହେଇଯାଏ, ଭଲ ଲାଗେ। ଏବେ ଟିକେ ଅଳ୍ପ ପାଣି ଅଛି। ପାଣି ପାଖକୁ ଚାଲି ଆସିଲୁ। ଏଠି ସୁନୁ ହଉଛି ଡିଆଁ ମାରୁଛି ପାଣିର। ଆଉ ଏଠି ସବୁ ଫଟୋ ଉଠେଇବା ପାଇଁ ସବୁ ସାଇଡ ସୁଇଡ ସଜବାଜ। ପୃଥ୍ୱୀରାଜ ସାର୍ ପୁରା ୟୋ ୟୋ ମୋଡରେ ହନି ସିଂ ହେଇଯାଉଛନ୍ତି। ଆମର ସବୁ ଫିଷ୍ଟ ପାଇଁ ସବୁ ପିଆଜ କଟାକଟି ଚାଲିଛି, ସାର୍ ଏଠି କାଟୁଛନ୍ତି। ସବୁ ପ୍ରିପାରେସନ ଚାଲିଛି ଚିକେନ ପକୋଡ଼ା ପାଇଁ, କୋବି ଚିଲି ହବ, ସେଥିପାଇଁ ଚାଲିଛି ପ୍ରିପାରେସନ ଚାଲିଛି। ନାଚୁଛନ୍ତି। ମୁଢ଼ି ଫିଷ୍ଟ ଚାଲିଛି। ସୁନା ମୁଢ଼ି ଖାଉଛି, ମୁଁ ମୁଢ଼ି ଖାଉଛି। ଚିକେନ ପକୋଡ଼ା ଖିଆ ହଉଛି ଏବେ ଆମର। ଚିକେନ ପକୋଡ଼ା ଖୁଆ ହଉଛି। ଆଇ ବାବା, ଭଲସେ ପୁରା ଖାଉଛନ୍ତି। ଆଉ ଖାଆନ୍ତୁ ଖାଆନ୍ତୁ, ଜଗଦୀଶ ସାର୍ ଖାଆନ୍ତୁ।
Yummy yummy.
ସାରଙ୍କ ଝିଅ ବାହାରକୁ ଯାଇଥିଲେ, ସେ ଭିଡ଼ିଓଟା ମ୍ୟାଡ଼ାମ ବଢିଆ ମୋରି।
ହୁଁ ହୁଁ ହୁଁ
ଆଉ ଗୋଟେ ବାହାରୁ।
କେତେ ଲୋକ ସବୁ ଯାଉଛନ୍ତି। ଏବେ ଆମେ ସବୁ ଚାଲିଲୁ, ପାହାଡ଼ ଚଢିବୁ। ଜଗଦୀଶ ସାର୍ ହଉଛନ୍ତି ଆମର ଜଗଦୀଶ ସାର୍ ଆମର ଗାଇଡ।
ପାହାଡ଼ ଚଢିବ ପୁଣି ଆରମ୍ଭ ପୁଣି କଣ? ଗାଇଡ।
ହେଲା, ଗାଇଡ, ସେ ସବୁ ଆମକୁ ଦେଖେଇବେ ସବୁ ଜିନିଷ।
ମ୍ୟାଡ଼ାମ ଯିବେନି।
ତ ଚାଲନ୍ତୁ, ମୁଁ ଦେଖେଇ ଦଉଛି ଜୁମ୍ କରିକି। ସେ ଉପରକୁ ଆମେ ଯିବାର ଅଛି। ଦେଖନ୍ତୁ, ଉପରକୁ ପୁରା ଚଢିବାର ଅଛି। ଦେଖିବା, ସେଠି ଯାଇକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପାଉନି, କୋଉ ବାଟେ ଯିବା। ତ ଜଗଦୀଶ ସାର୍ ଯିଏ ଆମକୁ ଆଣିଥିଲେ ଆଗରେ, ତାଙ୍କର ପଳେଇଲେଣି। କୋଉ ବାଟେ ପଳେଇଲେଣି। ଏଇଟା କଣ ଝରଣା ନା ପାଣିଟା ଖାଲି? ହଁ, ଏଇଟା ଝରଣା ପାଣି ନା? ଆମେ ଏଇପଟେ ଯାଇଥିଲେ ବା। ହଁ, ଏଇପଟେ ବାହାରିଛି ଝରଣା। ସତରେ ପାଣି ଚାଲୁଛି ଏଇପଟେ ପଡୁଛି। ସେ କହୁଥିଲା କେତେ ସୁନ୍ଦର ଝରଣା ଅଛି, ଇଏ ଅଛି, ଭିତରେ କୋଉଠି ଅଛି କହୁଥିଲା, କହିକି ଆଗରେ ପଳେଇଲା।
ଯିବେ ନହେଲେ ଏକାବେଳେ ଯାଇପାରିବେନି।
ହାର୍ଟ ବିଟ୍ ବଢି ଯାଉଛି।
ରହି ରହି
ମ୍ୟାଡାମ ଆସିପାରିନାହାନ୍ତି।
ନା, ଆସି ଯାଇପାରିବେନି। ଆମେ ତ ଯାଇପାରୁନୁ, ଛାତି ଧକ ଧକ ହଉଛି।
ବସି ବସିକି ଯିବେ, ଧୀରେ ଧୀରେ ବସି ବସିକି ଆସେ। ଶାଢୀ ପିନ୍ଧିକି ଆଜି।
ଶାଢୀ ପିନ୍ଧିକି ପାହାଡ ଉପରକୁ ଯିବା।
ବସ୍ ସେଇଠି, ବସ୍ ସେଇଠି ବସ୍, ମୁଁ ଯାଉଛି। ବସ୍, ମୁଁ ଯାଉଛି ଯାଉଛି। ଆପଣ ନାଚୁଛନ୍ତି ବାୟା। ପାହାଡ଼ର ଅଧା ଅଧି ପୁରା ଚଢି ଆସିଛୁ। ସେଇଠୁ ଦେଖନ୍ତୁ, ଆମେ ଯୋଉଠି ମାନେ ଫିଷ୍ଟ କରିଥିଲେ ପୁରା ସେଇଠି ଗାଡ଼ି ଯୋଉ ଠିଆ ହେଇଛି ସେଇଠି। କିନ୍ତୁ ଆମେ ଆସି ଏଠି ଅଧା ଅଧି ପହଞ୍ଚି। ବାସନ୍ତୀ ଦିଦି ଆଗେ ବସି ପଇଲେ, ସେ ଆଉ ଆସିପାରିଲେନି। ଆଉ ହେଡ଼ମିଷ୍ଟ୍ରେସ୍ ତଳେ ଅଛନ୍ତି, ସିଏ ବି ଚଢ଼ି ପାରୁନାହାନ୍ତି। ଏତେ ଶାଢ଼ୀ ପିନ୍ଧିକି ଚଢ଼ି ହବନି। ଏପଟେ ସୁନୁ ତାର ଦୌଡ଼ିଛି ପୁରା, ସେ ପୁରା ଦୌଡ଼ିଛି। ଝରଣା ପାଖକୁ ପଳେଇ ଆଇଲୁ, କିନ୍ତୁ ବହୁତ ବଡ଼ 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 ବାବାରେ, ମୋ ଗୋଡ଼ ଲଡ଼ବଡ଼ ହେଇଯାଉଛି, ନଡ଼ବଡ଼। ଏଇ ସୁନୁ, ଦେଖିକି ଧୀରେ ଧୀରେ। କେତେ
ଆଣନ୍ତୁନି ଛୁଆଟାକୁ, ଆପଣ ଆସି ପଳେଇ ଆସନ୍ତୁ।
ଏ ସେଇପଟେ ବାଟ ନାହିଁ ନା?
ସେପଟେ ନା, ଏଇପଟେ ରାସ୍ତା।
ଆଉ ସେପଟେ ଯୋଉ ରାସ୍ତାଟା ପଡିଛି।
ସେପଟେ ବାଟ ଯାଇପାରିବେନି। ଆପଣ ଯିବେ ନା? ଯିବେ ଯଦି ଆସନ୍ତୁ, ବୁଲିଯିବେ। ନାଇଁ, ତମେ ଛୁଆ ଥାଅ ସେଇଠି, ସାରଙ୍କ ପାଖରେ ବସିଥାଅ।
ଏ ନା, ଏ ନା ନା, ଛୁଆଙ୍କୁ ଛାଡ଼ିକି ମୁଁ
ଝରଣା ପାଖରୁ ଯିବେ, ବୁଲିକି ଆସନ୍ତୁ, ଛୁଆଟା ଚଢି ପାରିବେନି।
ଆମେ ପୁରା ଫାଇନାଲ ପଏଣ୍ଟରେ ପହଞ୍ଚିଗଲୁ। ଏଇଠି ହେଉଛି ଷୋଳ ଭଉଣୀ ୱାଟରଫଲ୍ ହେଲା, ଏଇଟା ହେଉଛି ଝରଣା। ଆମେ ଆସି ପାହାଡ଼ ପୁରା ଦେଖନ୍ତୁ କେତେ ଦୂର, ବହୁତ କଷ୍ଟରେ ଚଢି ଚଢିକି ଆଇଲେ। ବଡ଼ ବଡ଼ ପଥର ଗୁଡ଼ା ସବୁ ଅଛି, ମାନେ କଷ୍ଟ ବହୁତ, ଯାଇ ହବନି। ସେଠି ପ୍ରୀତି ମ୍ୟାଡ଼ାମ ଝଗଡ଼ା କରୁଛନ୍ତି, ଆମକୁ ଛାଡ଼ିକି ଅଧା ବାଟରେ ଜଗଦୀଶ ସାର୍ ଆଉ ଅରୁଣ ସାର୍ ପଳେଇ ଆସିଲେ ବୋଲି ଝଗଡ଼ା କରୁଛନ୍ତି ପୁରା। ଦେଖନ୍ତୁ, ଆମର ସବୁ ରୋଷେଇ ସରିଯାଇଛି, ମଟନ୍, ମାଛ ଆଉ ଭେଜ୍ ବି ହେଇଛି। ଆମର ପୃଥ୍ୱୀରାଜ ସାର୍ ଭେଜ୍ ଖାଆନ୍ତିନି, ନନ୍ ଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ଭେଜ୍ ହେଇଛି। ତ ସମସ୍ତେ ଏବେ ଖାଉଛନ୍ତି। ଦେଖନ୍ତୁ, ସୋନୁ ବି ମାଛ ଖାଉଛି, ସେ ମଟନ୍ ଖାଉନି। ଆମର ଏଇଠି ଦେଖନ୍ତୁ, ମଟନ୍, ଭାତ, ପାମ୍ପଡ଼।
ଆଉ ଆମର ନାହିଁ।
ହଁ, ଆପଣଙ୍କର ମଟନ୍, ଭାତ ସବୁ।
ତ ଆଜିର ବ୍ଲଗ୍ଟି ଏଠି ଶେଷ ହେଲା। ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।